ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିଦେବା। ତ ଏଇଟା ଦେଖନ୍ତୁ, ମୁଁ ଆକ୍ଚୁଆଲି ଚୁଡ଼ି ନେଇଯାଇଛି। ତ ଏଇଠି ଆପଣଙ୍କ ପାଖରେ ତ ପୁରୁଣା ଚୁଡ଼ି ବହୁତ ଥାଏ। ସମସ୍ତଙ୍କ ପାଖରେ ନର୍ମାଲି ପୁରୁଣା ଚୁଡ଼ି ବହୁତ ଥାଏ। ମୋ ପାଖରେ ବହୁତ ଥିଲା। ଆକ୍ଚୁଆଲି ମୁଁ ଏଇଠି ଯେହେତୁ ଚୁଡ଼ି ଏଠି ଆକ୍ଚୁଆଲି ମୁଁ ଫାଟା ଚୁଡ଼ି ମାନେ ନେଇନି, ମୁଁ ଏଠି ସବୁ ଭଲ ଚୁଡ଼ି ନେଇଛି। ଆପଣ ଚାହିଁଲେ ଫାଟା ଚୁଡ଼ି ବି ନେଇପାରିବେ, କିନ୍ତୁ କୁହନ୍ତି କି ଫାଟା ଚୁଡ଼ି ପିନ୍ଧନ୍ତିନି। ତ ଯେହେତୁ ଏଇଟା ମୁଁ ପିନ୍ଧିବା ପାଇଁ କରୁଛି, ବ୍ୟାଙ୍ଗେଲ୍ସ ବନାଉଛି, ତ ତା ପାଇଁ ଆପଣ ଭଲ ଚୁଡ଼ି ହିଁ ନେବେ। ତ ଦେଖନ୍ତୁ, ମୁଁ ତିନିଟା ଚୁଡ଼ିକୁ ଫେଭିକଲ୍ ସାହାଯ୍ୟରେ ଯୋଡ଼ି ଦେଇଛି। ତ ତାକୁ ଶୁଖିଲା ପରେ ଆମେ କ'ଣ କରିବା? ତାକୁ ଭଲ ଭାବରେ ଟିକେ ଶୁଖିବା ପାଇଁ ଛାଡ଼ିଦେବେ, ନହେଲେ ସେଇଟା ମାନେ ଯଦି ଭଲ ଭାବରେ ସେଟ୍ ନ ହେବ ନା, ସେଇଟା ଖୋଲିଯିବ। ତ ଏଇଟା ଦେଖନ୍ତୁ, ମୁଁ ନେଇଯାଇଛି ଗୋଟେ ସୂତା, ଉଲ୍ ସୂତା। ଆପଣଙ୍କ ପାଖରେ ଘରେ ଆକ୍ଚୁଆଲି ନର୍ମାଲି ବହୁତ ଏମିତି ଆମର ଘରେ ଥାଏ ଉଲ୍ ସୂତା, ମାନେ ସବୁ କଲର୍ର ପ୍ରାୟ ଥାଏ। ସବୁ କଲର୍ ଥାଉ ନଥାଉ, ରେଡ଼୍, ହ୍ୱାଇଟ୍, ବ୍ଲାକ୍, ଗ୍ରୀନ୍, ଏସବୁ ମାନେ ଏଇ ତିନିଟା ଚାରିଟା କଲର୍ ଏଠି ନର୍ମାଲି ସମସ୍ତ ଘରେ ରହିଥାଏ। ତ ଏଠି ଦେଖନ୍ତୁ, ମୁଁ ଏଇଠି ଆକ୍ଚୁଆଲି ଗ୍ରୀନ୍ କଲର୍ଟା ମୋତେ ଭଲ ଲାଗିଲା ବହୁତ, ମୁଁ ଗ୍ରୀନ୍ କଲର୍ଟା ନେଇଯାଇଛି। ନେଇଯାଇକି ତ କ'ଣ କରିବି, ଯେଭଳିଆ ମୁଁ ଏଇଟା ଚୁଡ଼ିରେ ଗୁଡ଼େଇ ଦେଉଛି, ଆପଣ ସେଇଭଳିଆ ହିଁ ଗୁଡ଼େଇ ଦେବେ। ଆପଣଙ୍କ ପାଖରେ ଯଦି ଆଉ କୌଣସି କଲର୍ ଅଛି, ଆଉ ଯଦି ଆଉ କେଉଁ କଲର୍ଟା ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ସେଇଟା ବି ନେଇପାରିବେ। ତ ଦେଖନ୍ତୁ, ମୁଁ ଏଠି ଆକ୍ଚୁଆଲି ଗ୍ରୀନ୍ କଲର୍ ନେଇଛି। ଗ୍ରୀନ୍ କଲର୍ଟା ପୁରା ଚୁଡ଼ିରେ ପୁରା ଭଲ ଭାବରେ ସେଟ୍ କରିଦେବି। ତ ଏଠି ଦେଖନ୍ତୁ, ମୋର ଲାଷ୍ଟ ମୋମେଣ୍ଟରେ ମୁଁ ଆପଣମାନଙ୍କୁ ଦେଖେଇଦେଉଛି ଯେ କେମିତି କ'ଣ କଲି। ଦେଖନ୍ତୁ, ଫାର୍ଷ୍ଟ କ'ଣ କରିବି ନା, ଚୁଡ଼ିଟାକୁ ଟିକେ ଫେଭିକଲ୍ ସାହାଯ୍ୟରେ ଆଗେ ଯୋଡ଼ି ଦେବେ ସେଇଠି। ଦେଲେ ସେଇଟା ଯୋଡ଼ିଗଲା ପରେ କ'ଣ ହେବ, ଆମକୁ ଇଜି ହେବ, ସେଇଟା ଜମା ବାହାରିବନି ଆଉ ବହୁତ ଟାଇଟ୍ ହେଇକି ସେଇଟା ଭଲ ଭାବରେ ଗୁଡ଼ି ହେଇଯିବ। ତ ଏଠି ଦେଖନ୍ତୁ, ଲାଷ୍ଟରେ ମୋର ଯେତେବେଳେ ସରିଗଲା, ସେଇଠି ବି ଟିକେ ମୁଁ ଏମିତି ଦେଇଦେଲି ଫେଭିକଲ୍। ଫେଭିକଲ୍ ଦେଇଦେଇକି ସେଇଠି ଆଉ ଯାହା ବି ମୋର ଏକ୍ସଟ୍ରା ସୂତା ରହିଯାଇଛି, ତାକୁ କାଟିଦେବି। ତ ଆପଣମାନେ ଭିଡ଼ିଓଟା କେଉଁଠୁ ଦେଖୁଛନ୍ତି, ମୋତେ କମେଣ୍ଟରେ ନିହାତି ଜଣାଇବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭିଡ଼ିଓଟା ଟିକେ ଭଲ ଲାଗୁଛି, ଗୋଟେ ଛୋଟ ଲାଇକ୍ଟେ କରିଦେବେ। ପ୍ଲିଜ୍, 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 ଆପଣମାନେ ଭିଡ଼ିଓରେ ବହୁତ ସାରା ସପୋର୍ଟ କରନ୍ତୁ। ଆପଣଙ୍କର ସପୋର୍ଟ ମାନେ ମୋତେ ବହୁତ ଦରକାର। ତ ଏବେ ଦେଖନ୍ତୁ, ଏବେ ମୁଁ କ'ଣ କରିବି ନା, ମୁଁ ଆକ୍ଚୁଆଲି ଗୋଟେ ନେଇଯାଇଛି, ଏଇଟା ହେଉଛି ମେରୁନ୍ କଲର୍ର ହେଉଛି, ଏଇଟା ହେଉଛି ମୋର ଉଲ୍ ସୂତା। ପୁଣି ଥରେ କହିବି, ଆପଣ ଆପଣଙ୍କ ହିସାବରେ ନେଇଯିବେ। କିନ୍ତୁ ଆକ୍ଚୁଆଲି ଯେଉଁ ଗ୍ରୀନ୍ର ନା ମେରୁନ୍ କଲର୍ର କମ୍ବିନେସନ୍ଟା ବହୁତ ସୁନ୍ଦର ଲାଗିବ, ଆପଣମାନେ ଲାଷ୍ଟକୁ ଦେଖିବେ। ତ ଏଠି ଦେଖନ୍ତୁ, ମୁଁ ଏମିତି ତାକୁ 14-15 ଫେରା କରିକି ଗୁଡ଼ି ଦେଇଛି ହାତରେ। ଯେହେତୁ ଏଠି ଗୋଟେ ଛୋଟ ଛୋଟ ମୁଁ ଫ୍ଲାୱାର ବନେଇବି, ତ ଏଇଭଳିଆ ହିଁ ମୁଁ ହାତରେ ହିଁ କରିଦେଉଛି। ଯଦି ଆପଣ ଆଉ କେମିତି ଚାହିଁବେ କରିପାରିବେ, କିନ୍ତୁ ଆପଣ ହାତରେ ଏଇଭଳିଆ ହିଁ କରିଦେବେ। ତ ଏଠି ଦେଖନ୍ତୁ, ମୁଁ 15 ଫେରା ଟୋଟାଲ୍ ନେଇଛି। ତ ଆପଣ 15 ଫେରା ନେଲା ପରେ ଏଇଠି ମୁଁ ବାନ୍ଧିଦେବି। ସବୁ ଯେଉଁ ଫ୍ଲାୱାର ବନେଇବା, ତ ସବୁଟା ଇକ୍ୱାଲ୍ ହେବା ଦରକାର, ସବୁଟା ସେମ୍ ରହିବା ଦରକାର। ତେଣୁ ଆପଣ ଯେତେବେଳେ ଏମିତି ଘୁରଉଛନ୍ତି ନା, ସେଇଟା କେତେ ଫେରା ଘୁରଉଛନ୍ତି, ଆପଣ ସେଇଠି ଟିକେ କାଉଣ୍ଟ କରିଦେବେ ଫାଷ୍ଟ ଥର। ତ ସେଇ ହିସାବରେ ଆପଣ ସବୁ ଫ୍ଲାୱାର ବନେଇଦେବେ। ଯଦି 15 ଫେରା ମୁଁ ଏଠି ଯେହେତୁ ନେଇଛି, ତ 15 ଫେରା, 15 ଫେରା, 15 ଫେରା ହିସାବରେ ହିଁ ମୁଁ ମୋର ସବୁ ଫ୍ଲାୱାର ବନେଇଦେବି। ତ ଏଠି ଦେଖନ୍ତୁ, ତା ମଝିରେ କ'ଣ କଲି ନା, ତାକୁ ବାନ୍ଧିଦେଲି। ବାନ୍ଧି ଦେଇ ସାରିଲା ପରେ ଯେଉଁ ଦେଖନ୍ତୁ, ଏଇଭଳିଆ ହିଁ କାଟିଦେବା। ଏପଟୁ ସେପଟୁ ଯେଉଁ ଯାହା ବି ଅଛି କାଟିଦେବ, ଏପଟରୁ ସେପଟରୁ, କାହିଁକିନା ମୁଁ ସେଇଟା ମଝିରେ ଗୋଟେ ସୂତା ଦେଇକି ବାନ୍ଧି ଦେଇଛି। ତ ଆପଣ ଆଉ ଯଦି କିଛି ସେପ୍ ଦେବା ପାଇଁ ଚାହୁଁଛନ୍ତି, ତ ଏଇଟା ଏଇଭଳିଆ ନିହାତି ଥରେ ଆପଣ ଟ୍ରାଏ କରିବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ଏତେ ସୁନ୍ଦର, ଆଉ ଗୋଟେ ପୁରୁଣା ଜିନିଷକୁ ଆମେ ମାନେ ଫିଙ୍ଗି ଦେଉଥିଲେ, ତାକୁ ନେଇକି ଗୋଟେ ବଢ଼ିଆ ଜିନିଷଟେ ତିଆରି କରୁଛି। ମାନେ ତିଆରି ଯଦି କରିପାରିବା ନା, ବହୁତ ସାଟିସ୍ଫ୍ୟାକ୍ସନ୍ ଲାଗେ ମୋତେ। ଆକ୍ଚୁଆଲି ବହୁତ ସାଟିସ୍ଫ୍ୟାକ୍ସନ୍ ଲାଗେ। ମୁଁ କିଛି ବି ଜିନିଷ ଗୋଟେ ବନେଇଦେଲେ ମୁଁ ଘର ସାରା ସବୁ ପୁରା ଲଗେଇ ଦେଉଛି। ଆଉ କାହିଁକିନା ମୁଁ କୌଣସି ଜିନିଷ ଫିଙ୍ଗିବା ପାଇଁ କାହାକୁ ଜମା ବି ଭଲ ଲାଗେନି। ତ ଏଠି ଦେଖନ୍ତୁ, ମୁଁ ଗୋଟେ ଫ୍ଲାୱାର ବନେଇଦେଲି। ଏଇଭଳିଆ ଫ୍ଲାୱାର ମୁଁ ବହୁତ ସାରା ବନେଇଦେବି। ତ ଆଉ ଗୋଟେ ମୁଁ ଆପଣଙ୍କୁ ଦେଖେଇ ଦେଉଛି କେମିତି କରୁଛି, ଦେଲେ ଆପଣ ଇଜିଲି ଜାଣିପାରିବେ। ଏଇଟା ଦେଖନ୍ତୁ, ମୁଁ ସେଇଭଳିଆ ହିଁ କରୁଛି। 15 ଫେରା ନେଇଗଲି। ତ 15 ଫେରା ନେଇଗଲା ପରେ ତାକୁ କ'ଣ କରିବି ନା, କାଟିଦେଲି। କାଟିକି ଏମିତି ଗୋଟେ ସୂତା ବାହାର କରିଦେଲି। ତ ସେଇଥିରୁ ସୂତା ବାହାର କରି କ'ଣ କରିବି, ଏମିତି ଆପଣ ଆରାମସେ ହାତରୁ ବାହାର କରି ଆଣିବେ ଆଙ୍ଗୁଳିରୁ। ଆଉ ବାହାର କରିସାରିଲା ପରେ ଏଇଭଳିଆ ତାକୁ ଟିକେ ମଝିରୁ ଚାପିକି ଭଲ ଭାବରେ ଧରିଦେଇକି ଯେଉଁ ସୂତାଟା ଅଛି ତାକୁ ବାନ୍ଧିଦେବା। ଏଠି ଦେଖନ୍ତୁ, ଯେଭଳିଆ ମୁଁ ବାନ୍ଧୁଛି, ଆପଣ ଭିଡ଼ିଓଟାକୁ ଟିକେ ଭଲ ଭାବରେ ଦେଖନ୍ତୁ। ଏଠି ଦେଖନ୍ତୁ, ମଝିରେ ତାକୁ ବାନ୍ଧି ଦେଉଛି। ବାନ୍ଧି ଦେଇକି ଯେମିତି ମୁଁ ଆଗ ଥର ଯେଉଁ ମାନେ ପୁରୁଣା ଥର ଯେଉଁ ଯେମିତି ମୁଁ କରିଥିଲି, ଯେଉଁ ତାକୁ କଇଁଚିରେ କାଟି ଦେଇଥିଲି, ଆପଣ ସେମିତି କାଟିକି ପୁରା ବହୁତ ସାରା ଫ୍ଲାୱାର ବନେଇଦେବେ। ଏଇଠି ଦେଖନ୍ତୁ, ମୁଁ କେତେ ସାରା ଫ୍ଲାୱାର ବନେଇଦେଲି, କାହିଁକି ନା ଏଇଠି ପାଖାପାଖି ଗୋଟେ ଚୁଡ଼ିରେ 9-10ଟା ଏମିତି ଲାଗିଯାଉଛି। ତ ଏଇଠି ଦେଖନ୍ତୁ, ମୁଁ ସେଇଟା ବନେଇ ସାରିଲା ପରେ ଏବେ ଆଉ ଗୋଟେ ଆସିବା ଆଉ ଗୋଟେ ଷ୍ଟେଜ୍କୁ। ତ ଏଇଠି ଦେଖନ୍ତୁ, ପୁଣି ଥରେ ମୁଁ ଲଗେଇଦେଲି ସେଇ ଚୁଡ଼ିରେ ଫେଭିକଲ୍। ଫେଭିକଲ୍ ଲଗେଇଦେଇ କ'ଣ କରିବି, ମୁଁ ଆକ୍ଚୁଆଲି ଏହା ପରେ ଆଉ ଗୋଟେ ରାଉଣ୍ଡ ସେପ୍ ଦେବି, ହେଉଛି ମେରୁନ୍ କଲର୍ର। ତ ଏଠି ଦେଖନ୍ତୁ, ମେରୁନ୍ କଲର୍ ଦେଇ ସାରିଲା ପରେ ଏଇଭଳିଆ ହିଁ ମୁଁ ଗୋଟେ ମେଜରମେଣ୍ଟ କରିକି ଗୋଟେ ସୂତା, ଆପଣ ଏମିତି ଗୋଟେ ଅନୁମାନିକ, ଏଠି ତ ମେଜରମେଣ୍ଟ କିଛି କରିପାରିବେନି, ଖାଲି ଗୋଟେ ଆଇଡ଼ିଆ ଲଗେଇକି ଗୋଟେ ଛୋଟ ସୂତାଟେ କରିଦେଉଛି। କାହିଁକିନା ବେଶୀ ସୂତା ଯଦି ହେଉଛି, ସେଇଟା ଭଲ ମାନେ ଛନ୍ଦି ଯାଉଛି। ତ ଏମିତି ଛୋଟ ଛୋଟ ସୂତା କାଟିଦେଲେ କ'ଣ ହେବ ନା, ଆମକୁ ଗୁଡ଼େଇବା ପାଇଁ ଭଲ ହେବ, ଇଜି ହେବ। ତ ଏଇଟା ଦେଖନ୍ତୁ, ମୁଁ ଏମିତି ଯେମିତି ଆପଣ ମୁଁ କରୁଛି, ଆପଣ ସେଇ ହିସାବରେ ହିଁ କରିବେ। ତ ଏଠି ଦେଖନ୍ତୁ, ମୁଁ ତା ଉପରେ ଗୋଟେ ମେରୁନ୍ କଲର୍ ଏଇଭଳିଆ ସୂତାଟାକୁ ଘୁରେଇ ଦେଇଛି। ଘୁରେଇ ଦେଇ ସାରିଲା ପରେ ଲାଷ୍ଟ ମୋମେଣ୍ଟରେ ପୁଣି ଥରେ କ'ଣ କରିବି ନା, ଯେଉଁ ଲାଷ୍ଟ ପଏଣ୍ଟରେ ପୁଣି ଥରେ ଦେଇଦେବି ଟିକେ ଫେଭିକଲ୍। ଫେଭିକଲ୍ ଦେଇଦେଇ କ'ଣ କରିବି ନା, ଯେଉଁ ସୂତାଟାକୁ ଅଛି ତାକୁ ଟିକେ ଭଲ ଭାବରେ ଜଏଣ୍ଟ କରିଦେବି। ତ ଏଟାକୁ ବି ଟିକେ ଖାଲି ଛାଡ଼ିଦେବି, କାହିଁକିନା ସେଇଟା ଶୁଖିବ। ଶୁଖିଗଲା ପରେ ମାନେ ବହୁତ ଜଲ୍ଦି ଶୁଖିଯିବ, 20-30 ସେକେଣ୍ଡ ଭିତରେ ସେଇଟା ବହୁତ ଭଲ ଭାବରେ ଶୁଖିଯିବ। କାହିଁକି ନହେଲେ ଦେଖିବେ ଏଇଭଳିଆ ହିଁ ଆପଣମାନଙ୍କର ଉଠିଯିବ। ତ ଦେଖନ୍ତୁ, ତାକୁ କିଛି ଟାଇମ୍ ପରେ ଛାଡ଼ିଦେଲା ପରେ ସେଇଟା ଭଲ ଭାବରେ ପୁରା ଶୁଖିଯିବ। ଏଠି ଦେଖନ୍ତୁ।
ତ ଏଠି ଦେଖନ୍ତୁ, ମୁଁ କିଛି ଟାଇମ୍ ପରେ ଛାଡ଼ିଦେଲା ପରେ ସେଇଟା ଭଲ ଭାବରେ ଶୁଖିଯାଇଛି। ଏବେ ଆମେ କ'ଣ କରିବା? ତାକୁ ଟିକେ ଫିନିସିଂ କରିଦେବା। ଏବେ ମୁଁ ଆକ୍ଚୁଆଲି ଏଠି ନେଇଯାଇଛି ଫେଭିକଲ୍। ଆପଣ ଏଠି ଚାହିଁଲେ ଫେଭିକ୍ୱିକ୍ ନେବେ, କିନ୍ତୁ ଏଇଟା ଫେଭିଗଲ୍ରେ ହିଁ ରହୁନି। ମୁଁ ଥରେ ଟ୍ରାଏ କରିଥିଲି, ଯେହେତୁ ହେଲାନି, ତେଣୁ ମୁଁ ଫେଭିକଲ୍ରେ ହିଁ ନେଉଛି। ତ ଏବେ କ'ଣ କରିବି ନା ଫେଭିକଲ୍ ଦେଇଦେଲି। ଦେଇଦେଇ କ'ଣ କରିବି, ଯେତିକି ଫ୍ଲାୱାର ବନେଇଥିଲି, ଯେଉଁ ସେ ମଝିରେ ମଝିରେ ସବୁ ଗ୍ୟାପ୍ସ ଯେଉଁ ରହୁନି ନା, ମେରୁନ୍ କଲର୍, ଦୁଇଟା ମେରୁନ୍ କଲର୍ ମଝିରେ ଅଛି, ଏଭଳିଆ ମୁଁ ଦେଉଛି। ଆପଣ ସେଇଭଳିଆ ହିଁ ସବୁ ଏମିତି ଲଗେଇଦେବେ। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆପଣ ନା ଯଦି ଆପଣଙ୍କ ପାଖରେ ସୂତା ନାହିଁ, ତାହେଲେ ଆପଣ ଏଇଠି କପଡ଼ାରେ ବି କରିପାରିବେ, ଏତେ ସୁନ୍ଦର ହେବ। ଯଦି ଆପଣମାନଙ୍କୁ ସେଇ ଭିଡ଼ିଓ ଦରକାର ଯେ କପଡ଼ାରେ ଆମେ କେମିତି ବନେଇବା, ମୋତେ କମେଣ୍ଟରେ ଜଣାଇବେ। ମୁଁ ପୁଣି ଥରେ ଏଇ ଚୁଡ଼ିର ଆଉ ଗୋଟେ କିଛି ଭିଡ଼ିଓ ନେଇକି ଆସିବି, ଦେଖିବେ ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ଏଇଟା ତ ଆପଣଙ୍କ ଘରେ ସୂତା, ଯେଉଁ ଉଲ୍ ସୂତା ରହିଯାଇଥାଏ, ନର୍ମାଲି ନଷ୍ଟ ବି ହେଇଯାଇଥାଏ, ତ ତାକୁ ଆମେ କେମିତି ରିୟୁଜ୍ କରିବା, ପୁରୁଣା ଚୁଡ଼ିକୁ ଆମେ କେମିତି ରିୟୁଜ୍ କରିବା, ତ ସେଇଟା ମୁଁ ଆପଣଙ୍କୁ ଦେଖେଇଦେଲି। ଆପଣ ଏମିତି ବନେଇକି, ବିଶେଷ କରି ଆପଣ ଛୁଆଙ୍କୁ ବି ବନେଇକି ଦେଇପାରିବେ, ବହୁତ ବଢ଼ିଆ ଲାଗିବ ଆଉ ନିଜେ ବି ପିନ୍ଧିପାରିବେ। ତ ଏଠି ଦେଖନ୍ତୁ, ମୋର ଗୋଟେ ମୁଁ ସେଟ୍ କରିଥିଲି। ଏଠି ଆକ୍ଚୁଆଲି ମୁଁ ବନେଇଛି ଟୋଟାଲ୍ ଚାରିଟା। ମୁଁ ଆଗରୁ ତିନିଟା କରିଦେଇଥିଲି, ଆପଣଙ୍କ ଆଗରେ ଆଉ ଗୋଟେ କରିକି ଦେଖେଇଦେଲି। ତ ଏଠି ଦେଖନ୍ତୁ, ମୁଁ ଚାରିଟା କରିଦେଇଛି। ତ ଦେଖିପାରୁଥିବେ ନା, ଲୁକିଂ ୱାଇଜ୍ ବହୁତ ସୁନ୍ଦର ଦେଖାଯାଉଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆପଣ ଏଇଟା ଯଦି ଛୁଆମାନଙ୍କ ପାଇଁ ବନେଇବେ ନା, ଛୁଆମାନେ ବି ବହୁତ ଖୁସି ହେଇଯିବେ। ଏଇଟା ଆକ୍ଚୁଆଲି ନିଜ ପାଇଁ ବି ବହୁତ ପସନ୍ଦ ଆସିବ। ଆପଣ ଏହାକୁ ନା ହଳଦୀରେ, ମେହେନ୍ଦୀରେ, ଯେଉଁ ଆମେ ଅନଲାଇନ୍ କିଣୁଛେ ସବୁ ରେଡ଼ିମେଡ଼୍ ଜିନିଷ ସବୁ, ତ ଆପଣ ଚାହିଁଲେ ଘରେ ବି ବହୁତ ବେଶୀ ଟାଇମ୍ ଆପଣଙ୍କୁ ଜମା ବି ଲାଗିବନି, ଆପଣ ଘରେ ଏମିତି ବନେଇ ପାରିବେ। ଯଦି ହଳଦୀ ଅଛି, ଆପଣ ହଳଦୀରେ ଆପଣ ପିନ୍ଧିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଠି ୟେଲୋ କଲର୍ ନେଇପାରିବେ। ଯଦି ମେହେନ୍ଦି କଲର୍ ମେହେନ୍ଦୀରେ ପିନ୍ଧିବା ପାଇଁ ଚାହୁଁଛନ୍ତି, ତାହେଲେ ମେହେନ୍ଦି କଲର୍ ନେଇଯିବେ। ଏମିତି ଗୋଟେ କମ୍ବିନେସନ୍ କରିକି ଆପଣ ଘରେ ନିଜେ ବନେଇଦେବେ, ବହୁତ ବଢ଼ିଆ ଲାଗିବ। ତ ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ନେଇକି ଆସିଛି ଚୁଡ଼ି ସହିତ କେମିତି ସେଟ୍ କରିକି ପିନ୍ଧିଲେ କେମିତି କ'ଣ ଦେଖାଯାଉଛି, ଆପଣମାନଙ୍କୁ ମୁଁ ସେଇଟା ହିଁ ଦେଖେଇଦେବି। ଏଠି ଦେଖନ୍ତୁ, ମୁଁ କିଛି ଅଳ୍ପ ଚୁଡ଼ି, ଆକ୍ଚୁଆଲି ମୋର ଗୋଲ୍ଡେନ୍ କଲର୍ ଚୁଡ଼ି ନେଇକି ଆସିଛି, ସେଇଟା ମୁଁ ଆପଣଙ୍କୁ ଦେଖେଇଦେବି ଯେ ସେଇଟା କେମିତି କ'ଣ ଆପଣଙ୍କ ସହିତ ସେୟାର କରିଦେବି, କେମିତି କ'ଣ ଦେଖାଯାଉଛି। ଦେଖିବେ, ଏତେ ସୁନ୍ଦର ଲାଗିବ ନା ଆପଣ ମ୍ୟାଚିଂ କରିକି ଶାଢ଼ୀ ସହିତ ଯଦି ଆପଣ ଦେଖନ୍ତୁ, ଯେହେତୁ ମୁଁ ଏଠି ଗ୍ରୀନ୍ କଲର୍, ମେରୁନ୍ କଲର୍ ବନେଇଛି, ତ ମୁଁ ମୋର ଶାଢ଼ୀ ସେଇ ହିସାବରେ ପିନ୍ଧିବି ଆଉ ସେଇ ହିସାବରେ ମୁଁ ଏଇଟା ଚୁଡ଼ି ସହିତ ସେଟ୍ କରିକି ପିନ୍ଧିବି। ପୁରା ବହୁତ ସୁନ୍ଦର ହିଁ ଦେଖାଯିବ। ଆପଣ ଥରେ ଦେଖିବେ, ଦେଖିବେ ବହୁତ ବଢ଼ିଆ ଦେଖାଯିବ। ଆଉ ଯଦି ଆପଣଙ୍କୁ ଭଲ ଲାଗିଥିବ, ମୋତେ କମେଣ୍ଟ ନିହାତି ଜଣାଇବେ। ତ ଗୋଟେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ୱେଷ୍ଟେଡ଼ ଚୁଡ଼ିରୁ ଆମେ କେତେ ସୁନ୍ଦର ଜିନିଷ ବନେଇଥିଲେ। ଭାବୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ତ ଏଇଟା ଆକ୍ଚୁଆଲି ମୁଁ ମୋ ନିଜ ପାଇଁ ବନେଇଛି, ନେକ୍ସଟ ଟାଇମ୍ ଆକ୍ଚୁଆଲି ମୋ ଛୁଆ ପାଇଁ ବନେଇଦେବି। ମାନେ ଘରେ ଯେଉଁ ଛୁଆମାନଙ୍କ ପାଇଁ ନା ଏଇଭଳିଆ ଟିକେ ମୋଟାରେ କରିଦେଲେ ବ୍ରେସଲେଟ୍ ଟାଇପ୍ରେ, ସେଇଟା ବହୁତ ବଢ଼ିଆ ଲାଗିବ। ଆପଣ ମାନେ ଡ୍ରେସ୍ର ମ୍ୟାଚିଂ ଅନୁସାରେ ବହୁତ ବଢ଼ିଆ ଲାଗିବ। ଯେଉଁ ଫ୍ରକ୍ ପିନ୍ଧନ୍ତି ନା ଝିଅ ଛୁଆମାନେ, ପରିବାଲା ଫ୍ରକ୍, ସେଇଥିରେ ଯଦି ଆପଣ ଏମିତି ସେଟ୍ କରିକି ପିନ୍ଧିଦେବା, ତ ବହୁତ ବଢ଼ିଆ ଦେଖାଯିବ ଆଉ ବହୁତ ସୁନ୍ଦର ଦେଖାଯିବ। ଆଉ ବିନା ଖର୍ଚ୍ଚରେ ଘରେ ଥିବା ଜିନିଷରେ ଆମର ସବୁ ରେଡ଼ି ହେଇଯିବ ଜିରୋ କଷ୍ଟରେ। ତ ଚାଲନ୍ତୁ, ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ମିଶିବା ଗୋଟେ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।